ଆମେ ଗ୍ରିଭେନ୍ସ ପାଇଁ କଲେକ୍ଟର ପାଖକୁ ଆସିଥିଲି। ମୋ ମିସେସ୍ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ମାର୍ଚ୍ଚ ଏପ୍ରିଲ 15 ତାରିଖରେ ମିସେସ୍କୁ ରାୟଗଡ଼ା ସରକାରୀ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ହେଲେ 19 ତାରିଖରେ ଦୁଇଟା ଯାଆଁଳା ଛୁଆ ସିଜରିଂ ହେଇକି ଯାଆଁଳା ଛୁଆ ହେଲେ। ତାପରେ 3 ଦିନ ପରେ 22 ତାରିଖରେ ମିସେସ୍ର ବିଷମ କଟକ ରେଫର ହେଲା। ରେଫର ହେଲା ପରେ ସେଠି ତାଙ୍କର 22 ତାରିଖରେ ଏକ୍ସପାୟାର୍ଡ଼ କରିଗଲେ। ହେଲେ ଆଉ ଘରେ ବି କେହି ନାହାନ୍ତି। ମା ଜଣେ 60-70 ବର୍ଷର ବୁଢ଼ୀ ଜଣେ, ଆଉ ପୁଣି 10-9 ବର୍ଷର 10 ବର୍ଷର ଝିଅ ଗୋଟେ ଅଛି, ଦୁଇଟା ଯାଆଁଳା ଛୁଆ। ଏଇ ଦୁଇଟା ପିଲାକୁ ଧରିକି ମୁଁ କେମିତି ମାନେ ଏମାନଙ୍କୁ ବଡ଼ କରିବି, ପାଳନ ପୋଷଣ କଲାବେଳକୁ ମୋତେ ଟିକେ ଇଏ ହେଉଛି। ଦୁଇଟା ପିଲାକୁ ଦେଖିଲା ବେଳକୁ ମୁଁ କୁଆଡ଼େ କାମ ଦାମ ଯାଇପାରୁନାହିଁ। ଏ କାମ ଦାମ କଲାବେଳକୁ ପିଲା ଦୁଇ ତିନିଟା ଦେଖିଲା ବେଳକୁ ଘରେ କେହି ନାହାନ୍ତି। ତେଣୁ ମୁଁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ ମୋତେ କିଛି ସାହାଯ୍ୟ କଲେ ମୁଁ ସରକାରଙ୍କ ଠାରୁ ଚିରଉପକୃତ ହେବି। ଦେବି ଆଜ୍ଞା, ଦେବି ଆଜ୍ଞା। ଜଣେ କୁଆଡ଼େ କାମ ଦାମ ବି କରିହେଉନି ଆଜ୍ଞା। ଦୁଇଟା ପିଲାକୁ ଦେଖିଲା ବେଳକୁ ସେ ଜଣେ ମା ପାରୁନାହାନ୍ତି, ତାଙ୍କ ବି ବୟସ ନାହିଁ। ଆଉ ମୁଁ ବି କାମ ଦାମ କରୁଥିଲି। ଆଉ ପିଲା ଦୁଇଟା ହେଲା ପରେ ପିଲା ଦୁଇଟାକୁ ଦେଖିବି ବୋଲେ ମୋର କାମ ବୁଡ଼ିଗଲା। କାମ ବି କୁଆଡ଼େ କରିପାରୁନାହିଁ, କୁଲିବୁତି ଆଉ ନାହିଁ। ଜମିବାଡ଼ି ତ କିଛି ନାହିଁ ଆଜ୍ଞା। ଏ କାମ ଦାମ କରିକି, ଉତ୍କଳରେ କାମ ଦାମ କରିକି ମୁଁ ଚଳୁଥିଲି। ହେଲେ ଆଜିକୁ 4 ମାସ ହେଲା ଚାଲୁଛି। ମୁଁ କୁଆଡ଼େ ପିଲାମାନଙ୍କୁ ଛାଡ଼ିବି, କାମ ଦାମ ବି ଯାଇପାରୁନି। ଏ କାମ ଦାମ କଲେ ପିଲା ଦୁଇଟାକୁ ସମ୍ଭାଳିବା ପାଇଁ ମଧ୍ୟ କେହି ନାହାନ୍ତି। ଗୋଟେ ପିଲା ହେଲେ ମା ସମ୍ଭାଳିଥାନ୍ତେ।